ଭୀଷ୍ମ ପଞ୍ଚକ ବ୍ରତ କଥା। ମହାଭାରତ ଯୁଦ୍ଧରେ ଦଶମ ଦିନରେ କୁରୁକ୍ଷେତ୍ର ରଣଭୂମିରେ ପିତାମହ ଭୀଷ୍ମ ଅର୍ଜୁନଙ୍କ ବାଣରେ ଧରାଶାୟୀ ହେଲେ। ତାଙ୍କ ଅନୁରୋଧ ରକ୍ଷା କରି ଅର୍ଜୁନ ନିଜ ଅସ୍ତ୍ର ବିଦ୍ୟା ବଳରେ ଏକ ଶରଶଯ୍ୟା ପ୍ରସ୍ତୁତ କରିଦେଲେ। ପିତା ଶାନ୍ତନୁଙ୍କଠାରୁ ଇଚ୍ଛା ମୃତ୍ୟୁବର ପ୍ରାପ୍ତ ଭୀଷ୍ମ ସେଇଠି ଶୋଇ ରହିଲେ। ସେଇଠି ପଡ଼ି ରହି ସେ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ମାର୍ଗକୁ ଅପେକ୍ଷା କରି ରହିଲେ। ବିଶ୍ୱାସ ରହିଛି, ଉତ୍ତରାୟଣ କାଳରେ ମର୍ତ୍ତ୍ୟଲୋକ ଛାଡ଼ିଲେ ଆଉ ପୁନର୍ବାର ଫେରିବା ପାଇଁ ପଡ଼ିନଥାଏ। କୁରୁକ୍ଷେତ୍ର ରଣଭୂମିରେ ପୁଣ୍ୟତା ଓଘବତୀ ନଦୀ ତଟ ଶରଶଯ୍ୟାରେ ପଡ଼ି ପ୍ରାପ୍ତ ଦିବ୍ୟ ଦୃଷ୍ଟି ବଳରେ ସେ ସମସ୍ତ ମହାଭାରତ ଯୁଦ୍ଧର ବିବରଣୀ ଜାଣିପାରୁଥିଲେ। ପିତାମହ ଶରଶଯ୍ୟାରେ ଶାୟିତ ଥିବା ଅବସ୍ଥାରେ ଦିନେ ଧର୍ମରାଜ ଯୁଧିଷ୍ଠିର କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚି ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ପ୍ରଭୁ ଶ୍ରୀକୃଷ୍ଣ ଧ୍ୟାନରତ। ଯୁଧିଷ୍ଠିର ପାଖରେ ପହଞ୍ଚି ପଚାରିଲେ, "କେଶବ, ଆପଣ କାହାକୁ ଧ୍ୟାନ କରୁଛନ୍ତି?" ପ୍ରଭୁ କହିଲେ, "ଦୀପ୍ତ ଅଗ୍ନି ଲିଭି ଯାଉଥିବା ପରି ଭୀଷ୍ମ ପିତାମହଙ୍କ ଜୀବନ ଦୀପ ଲିଭି ଆସୁଅଛି। ସେ ପରମ ଜ୍ଞାନ। ତାଙ୍କ ଧର୍ମନୀତି, ରାଜନୀତି ଆଦି ଜ୍ଞାନର ତୁଳନା ନାହିଁ। ପିତାମହ ଚାଲିଗଲା ପରେ ଏହି ସମସ୍ତ ଜ୍ଞାନ ଏହି ସଂସାରରୁ ମଧ୍ୟ ଅସ୍ତମିତ ହୋଇଯିବ। ଚନ୍ଦ୍ର ଅସ୍ତ ଗଲେ ରଜନୀ ତେଜହୀନ ହୋଇଯିବା ପରି ପିତାମହଙ୍କ ପ୍ରୟାଣରେ ଆମ ସଂସାରର ସେହି ଅବସ୍ଥା ହେବ। ଏହି କଥା ଭାବି ସେହି ପରମ ଜ୍ଞାନୀଙ୍କୁ ମୁଁ ଧ୍ୟାନ କରୁଛି। ହେ ଧର୍ମନନ୍ଦନ, ଆପଣ ଶୀଘ୍ର ଯାଇ ପିତାମହଙ୍କ ନିକଟରୁ ସେହି ସବୁ ଜ୍ଞାନ ଆହରଣ କର।" କୁନ୍ତୀ ନନ୍ଦନ କହିଲେ, "ହେ ମଧୁସୂଦନ, ଆପଣଙ୍କ ଉପଦେଶ ଅନୁଯାୟୀ ମୁଁ ତାଙ୍କ ନିକଟକୁ ଯିବି। ଆପଣ ମଧ୍ୟ ମୋ ସହିତ ଚାଲନ୍ତୁ।" ତତପରେ ପଞ୍ଚପାଣ୍ଡବ ଶ୍ରୀକୃଷ୍ଣ, ସାତ୍ୟକୀ, ସଞ୍ଜୟ, ଯୁଯୁତ୍ସୁ ଓ କୃପାଚାର୍ଯ୍ୟ ସାଥୀ ହୋଇ ପିତାମହଙ୍କ ନିକଟରେ ପହଞ୍ଚିଲେ। ସେତେବେଳକୁ ବ୍ୟାସାଦି ମୁନି ଋଷିମାନେ ପିତାମହଙ୍କ ନିକଟରେ ପହଞ୍ଚି ସାରିଥାନ୍ତି। ସେମାନେ ପିତାମହଙ୍କ ଚରଣ ବନ୍ଦନା କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଋଷିମାନଙ୍କ ଚରଣରେ ପ୍ରଣାମ କରି ପିତାମହ ଭୀଷ୍ମଙ୍କ ଚରଣ ବନ୍ଦନା କରି କହିଲେ, "ହେ ବିଶ୍ୱବନ୍ଦନୀ, ପରମ ଜ୍ଞାନୀ ବତ୍ସ ଯୁଧିଷ୍ଠିର ଆତ୍ମୀୟ ସୋଦର ଆଚାର୍ଯ୍ୟ ଗୁରୁଜନଙ୍କୁ ହରାଇ ବିଭୀଷିକାମୟ କୁରୁକ୍ଷେତ୍ର ଯୁଦ୍ଧ ପରେ ଅତ୍ୟନ୍ତ ଶଙ୍କାଗ୍ରସ୍ତ, ଶୋକଗ୍ରସ୍ତ ଏବଂ ମ୍ରିୟମାଣ ହୋଇପଡ଼ିଛନ୍ତି। ଆପଣ ତାଙ୍କ ଶୋକ ଦୂର କରି ଜ୍ଞାନୋପଦେଶ ଦିଅନ୍ତୁ।" ଭୀଷ୍ମ କହିଲେ, "ହେ ହୃଷିକେଶ, ଆପଣ ସମସ୍ତ ଜଗତର ସ୍ୱାମୀ। ଆପଣଙ୍କୁ ଅଜଣା କଣ ଅଛି ଯେ ମୁଁ ଜ୍ଞାନୋପଦେଶ ଦେବି? କ୍ଷତବିକ୍ଷତ ପୀଡ଼ାଗ୍ରସ୍ତ ମୋ ଶରୀର ପାଇଁ ମୋ ମନ ବୁଦ୍ଧି କିଛି ସ୍ଥିର ରହୁନାହିଁ। ମୋର ବାକଶକ୍ତି ମଧ୍ୟ କ୍ଷୀଣ ହୋଇଯାଇଛି। ଏହିପରି ଅବସ୍ଥାରେ ମୁଁ କିଛି ଉପଦେଶ ଦେବା ପାଇଁ ଅସମର୍ଥ। ଭଗବାନ କହିଲେ, "ହେ ପରନ୍ତପ, ହେ ମହାଜ୍ଞାନୀ, ଆପଣଙ୍କ ସମସ୍ତ ପୀଡ଼ା ଏହି ମୁହୂର୍ତ୍ତରେ ଦୂର ହୋଇଯିବ। ଆପଣଙ୍କ ମନ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର ହୋଇ ରହିବ। ଆଜିଠାରୁ 56 ଦିନ ପରେ ଉତ୍ତରାୟଣ କାଳରେ ଆପଣ ଏ ମର୍ତ୍ତ୍ୟଧାମରୁ ବିଦାୟ ନେବେ। ଆପଣ ଦିବ୍ୟଚକ୍ଷୁ ଲାଭ କରି ସମସ୍ତ ବିଷୟ ସ୍ମରଣ କରିପାରିବେ। ଆଜି ସନ୍ଧ୍ୟା ଉପଗତ, ଆମ୍ଭେମାନେ ଚାଲିଯାଉଛୁ। କାଲି ପୁଣି ସାକ୍ଷାତ ହେବ।" ପରଦିନ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର କର୍ତ୍ତୃକ ଅନ୍ୟମାନେ ଯାଇ ପିତାମହଙ୍କ ଶରଶଯ୍ୟା ନିକଟରେ ଉପସ୍ଥିତ ହେଲେ। ଶ୍ରୀକୃଷ୍ଣ ପିତାମହଙ୍କ ସର୍ବ କୁଶଳ ପୁଛା କରନ୍ତେ ସେ କହିଲେ, "ହେ ଅଚ୍ୟୁତ, ଆପଣଙ୍କ ଅନୁଗ୍ରହରୁ ମୋର ସମସ୍ତ କଷ୍ଟ, ଦୁଃଖ ଏବଂ ଗ୍ଲାନି ଦୂର ହୋଇଛି। ବର୍ତ୍ତମାନ ମୁଁ ଅତୀତ, ଭବିଷ୍ୟତ ସବୁକିଛି ଦେଖିପାରୁଛି। ଏବେ ଯୁଧିଷ୍ଠିରଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ମୁଁ ସମର୍ଥ। ଧର୍ମଜ୍ଞ କୁନ୍ତୀ ନନ୍ଦନ ନିସଙ୍କୋଚ ଚିତ୍ତରେ ମୋତେ ପ୍ରଶ୍ନ ପଚାରନ୍ତୁ। ମୁଁ ମୋ ଯଥାଶକ୍ତି ବିଚାର ବୁଦ୍ଧି ଦ୍ୱାରା ତାଙ୍କର ସମସ୍ତ ସଂଶୟ ଦୂର କରିବି।" ଏହାପରେ ଯୁଧିଷ୍ଠିର ରାଜନୀତି, ଧର୍ମନୀତି, ଅର୍ଥନୀତି, ନ୍ୟାୟ, ଦଣ୍ଡଭେଦ ଇତ୍ୟାଦି ବିଷୟକ ପ୍ରଶ୍ନମାନ ପଚାରି ଚାଲିଲେ। ପିତାମହ ତାଙ୍କୁ ଗୋଟି ଗୋଟି କରି ସେ ସବୁକୁ ବୁଝାଉଥାନ୍ତି। ବୁଝାଇବା ଛଳରେ ସେ ବହୁ ଉପାଖ୍ୟାନ, ଆଖ୍ୟାୟିକା ମାନ କହି ଚାଲିଥାନ୍ତି। ବହୁ ମନୋରମ ଆଖ୍ୟାନ ଏବଂ ଆଖ୍ୟାୟିକା ଛଳରେ ପିତାମହଙ୍କ ଏହି ଉପଦେଶ ମହାଭାରତ ଗ୍ରନ୍ଥ ମଧ୍ୟରେ ଏକ ବିଶାଳ ଅଧ୍ୟାୟ। ମହାଭାରତର ଶାନ୍ତି ଓ ଅନୁଶାସନ ପର୍ବରେ ଏହା ଲିପିବଦ୍ଧ ହୋଇଛି। ଦୀର୍ଘ 5 ଦିନ ଧରି ପାଣ୍ଡ ଶ୍ରେଷ୍ଠ ଯୁଧିଷ୍ଠିର ଏସବୁ ପିତାମହଙ୍କଠାରୁ ଶ୍ରବଣ କରିଥିଲେ। ପିତାମହଙ୍କ ଉପଦେଶ ଶୁଣି ଯୁଧିଷ୍ଠିରଙ୍କ ସମସ୍ତ ଶଙ୍କା ଦୂର ହେଲା। ସେ ଅତୀବ ପ୍ରସନ୍ନ ହେଲେ। ସର୍ବଶେଷରେ ପିତାମହ ତାଙ୍କୁ କହିଲେ, "ଏବେ ତୁମେ ଯା।
ଦେବଗଣ ଓ ପିତୃଗଣଙ୍କୁ ସନ୍ତୁଷ୍ଟ କରି ପ୍ରଜାମାନଙ୍କର ମନୋରଞ୍ଜନ କର। ସୁହୃଦମାନଙ୍କୁ ସ୍ନେହ ପାଶରେ ବାନ୍ଧି ରଖ। ପକ୍ଷୀମାନେ ଯେପରି ବଳବାନ ବୃକ୍ଷମାନଙ୍କୁ ଆଶ୍ରୟ କରି ରହିଥାନ୍ତି, ସେମାନେ ସେହିପରି ତୁମକୁ ଆଶ୍ରୟ କରି ରୁହନ୍ତୁ। ତାଙ୍କ ଉପଦେଶ ଗ୍ରହଣ କରି ଯୁଧିଷ୍ଠିର ଫେରିଆସିଲେ। 50 ଦିନ ପରେ ଭୀଷ୍ମଙ୍କ ସ୍ୱର୍ଗାରୋହଣ ସମୟ ଆସିଗଲା। ବିଦାୟ ପାଇଁ ପୁଣି ସମସ୍ତେ ଉପସ୍ଥିତ ହେଲେ। ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ହେବା ସଙ୍ଗେ ସଙ୍ଗେ ଯୋଗ ଓ ଧ୍ୟାନପୂର୍ବକ ପରମବ୍ରହ୍ମଙ୍କ ଠାରେ ଧ୍ୟାନ ଲଗାଇ ପିତାମହ ଦେହତ୍ୟାଗ କଲେ। ସେ ଦେହ ତ୍ୟାଗ ପୂର୍ବରୁ ଯୁଧିଷ୍ଠିରଙ୍କୁ ପୁଣି କହିଗଲେ, ହେ କୁନ୍ତୀ ନନ୍ଦନ, ଶୋକ କର ନାହିଁ। ସତ୍ୟକୁ ଆଶ୍ରୟ କରି ରାଜ୍ୟ ଶାସନ କର। ଧୃତରାଷ୍ଟ୍ରଙ୍କୁ କହିଲେ, ରାଜା, ତୁମେ ଶାସ୍ତ୍ରବେତ୍ତା ଓ ଧର୍ମଜ୍ଞ। ଯାହା ଘଟିବାରେ ଥିଲା ଘଟିଯାଇଛି। ପାଣ୍ଡୁପୁତ୍ରମାନଙ୍କୁ ତୁମ୍ଭେ ନିଜ ପୁତ୍ର ମନେକରି ପାଳନ କର। ତୁମର ଦୁରାତ୍ମା ପୁତ୍ରମାନଙ୍କ ପାଇଁ ଆଉ ଶୋକ କର ନାହିଁ। କୃଷ୍ଣଙ୍କୁ ଚାହିଁ କହିଲେ, ହେ ଦେବେଶ, ସୁରାସୁର ବନ୍ଦିତ ତ୍ରିବିକ୍ରମ, ହେ କୃଷ୍ଣ, ହେ କେଶବ, ବିଶ୍ୱାତ୍ମା ପୁରୁଷୋତ୍ତମ, ଏବେ ମୋତେ ଯିବା ପାଇଁ ଅନୁମତି ଦି। ତୁମେ ପାଣ୍ଡବମାନଙ୍କର ରକ୍ଷା କର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମୁଁ ମୂର୍ଖ ଦୁର୍ଯ୍ୟୋଧନକୁ ଏହା କହିଥିଲି, ଯେଉଁଠାରେ ଶ୍ରୀକୃଷ୍ଣ ସେହିଠାରେ ଧର୍ମ ଓ ଯେଉଁଠି ଧର୍ମ ସେଇଠି ଜୟ। ପାଣ୍ଡବମାନଙ୍କ ସହିତ ତୁମେ ସନ୍ଧି କର। କିନ୍ତୁ ତାହା ହେଲା ନାହିଁ। ହେ କେଶବ, ଏହି ଶରୀର ତ୍ୟାଗ ପାଇଁ ଆପଣ ମୋତେ ଅନୁମତି ଦିଅନ୍ତୁ। ମୋ ଆତ୍ମା ପରମ ଗତି ପ୍ରାପ୍ତ ହେଉ। ଯୁଧିଷ୍ଠିରଙ୍କୁ ଚାହିଁ କହିଲେ, ତୁମେ ମୋତେ କିଛି ପୁଷ୍ପ ଆଣିଦି। ମୁଁ ଶ୍ରୀକୃଷ୍ଣଙ୍କ ପଦ ବନ୍ଦନା କରେ। ପୁଷ୍ପ ଆସିଲ। ଅଣାଯାଇଥିବା ପୁଷ୍ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପଦ ବନ୍ଦନା କରି ଗଙ୍ଗାନନ୍ଦନ ଭକ୍ତିଗଦଗଦ ହୋଇ କହିଲେ, ହେ ଜନାର୍ଦ୍ଦନ, ହେ ସର୍ବାନ୍ତର୍ଯାମୀ, ହେ ସୃଷ୍ଟି ସ୍ଥିତି ଲୟ ଓ ପାଳନର କାରଣ, ମୋତେ ଆପଣଙ୍କର ସେହି ଭୁବନମୋହନ ବିଶ୍ୱରୂପକୁ ଟିକିଏ ଦେଖାଇ ଏହି ଦୁଃଖ ଶୋକମୟ ସଂସାରରୁ ମୋତେ ଚିରଦିନ ପାଇଁ ମୁକ୍ତି ଦିଅନ୍ତୁ ପ୍ରଭୁ। ମୋତେ ଶ୍ରେଷ୍ଠ ସ୍ଥାନକୁ ଗମନ କରିବାର ଆଶୀର୍ବାଦ ଦିଅନ୍ତୁ। ଅନ୍ୟମାନଙ୍କୁ ଅଦୃଶ୍ୟ ଭଗବାନ ତାଙ୍କର ଅପୂର୍ବ ବିଶ୍ୱରୂପକୁ ଭୀଷ୍ମଙ୍କୁ ଦର୍ଶନ କରାଇ ତାଙ୍କର ହାତ ମୁଠାକୁ ପରମ ଶ୍ରଦ୍ଧା ସହ ଜାବୁଡ଼ି ଧରି କହିଲେ, ପିତାମହ, ଆପଣ ନିଷ୍ପାପ ପିତୃଭକ୍ତ ଓ ମହାମୁନି ମାର୍କଣ୍ଡେୟଙ୍କ ତୁଲ୍ୟ। ମୃତ୍ୟୁ କ୍ରୀତଦାସ ଭାବରେ ଆପଣଙ୍କ ଆଜ୍ଞାଧୀନ। ଆପଣଙ୍କ ଯଶକୀର୍ତ୍ତି ଏହି ସଂସାରରେ ସୂର୍ଯ୍ୟଙ୍କ ଜ୍ୟୋତି ପରି ଝଲସୁଥା। ମୁଁ ଅନୁମତି ଦେଉଛି, ଆପଣ ଦେହତ୍ୟାଗ କରି ପରମଧାମ ପ୍ରାପ୍ତ ହୁଅନ୍ତୁ ତଥା ଶୀଘ୍ର ବସୁଗଣଙ୍କ ସହିତ ମିଳିତ ହୁଅନ୍ତୁ। ସମସ୍ତଙ୍କଠାରୁ ବିଦାୟ ନେଇ ମୂଳାଧାର ଚକ୍ରରେ ପିତାମହ ଧ୍ୟାନ ନିବିଷ୍ଟ କଲେ ଏବଂ ତାଙ୍କ ଆତ୍ମା ଓ ଅବରୁଦ୍ଧ ପ୍ରାଣ ଊର୍ଦ୍ଧ୍ୱଗାମୀ ହେବାକୁ ଲାଗିଲେ। ମୃତ୍ୟୁ ସମୟରେ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରୁ ପ୍ରାଣ ଛାଡ଼ି ଯାଉଥିଲା, ସେଥିରୁ ଶର ସବୁ ଖସି ପଡୁଥିଲା। ତାଙ୍କ ସମସ୍ତ ଶରୀରରୁ ପ୍ରାଣବାୟୁ ଉଡ଼ିଯିବା ପରେ ଶରୀର ଶରଶଯ୍ୟା ଛାଡ଼ି ଭୂମି ଶଯ୍ୟା ଗ୍ରହଣ କଲେ। ଶ୍ରୀକୃଷ୍ଣ, ଯୁଧିଷ୍ଠିର ଓ ତାଙ୍କ ଭାଇମାନେ ଗାନ୍ଧାରୀ, ଧୃତରାଷ୍ଟ୍ର, କୁନ୍ତୀ, ଦ୍ରୌପଦୀ ଆଦି କୁରୁବଂଶୀ ଜ୍ଞାତିବର୍ଗ ସମସ୍ତେ ଶୋକପୂର୍ଣ୍ଣ ନୟନରେ ସେହି ଆଶ୍ଚର୍ଯ୍ୟ ଦୃଶ୍ୟକୁ ଦେଖୁଥିଲେ। ପିତାମହଙ୍କ ସ୍ୱର୍ଗାରୋହଣ ସମୟରେ ପ୍ରକୃତିରେ ସଙ୍ଗୀତର ମର୍ମର ଧ୍ୱନି ଗୁଞ୍ଜରି ଉଠିଲା। ସହସ୍ର କଦମ୍ବର ସୁରଭିତ ହିଲ୍ଲୋଳ ଦେବଲୋକରୁ ପୃଥ୍ୱୀଲୋକକୁ ଭାସି ଆସିଲା। ଉପସ୍ଥିତ ସମସ୍ତ ସଜ୍ଜନ ହୃଦୟରେ ଅଦ୍ଭୁତ ପ୍ରଶାନ୍ତି ଲାଭ କଲେ। ଶ୍ରୀମଦ ଭାଗବତରେ ଏ ଦୃଶ୍ୟର ଅତି ସୁନ୍ଦର ବର୍ଣ୍ଣନା କରି ଅତିବଡ଼ି କହିଛନ୍ତି, ଦେଖନ୍ତି ସୁର ନର ମୁନି, ଗଙ୍ଗା ନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହ, ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲ, ଯେ ଅବା ଥିଲେ କୃଷ୍ଣ ତୁଲେ, ମୌନେ ବସିଲେ ସମସ୍ତ। ପକ୍ଷେ ଯେନେ ଦିନ ଅନ୍ତେ, ତକ୍ଷଣେ ଦୁନ୍ଦୁଭି ଶବଦ, ଦେବମାନବେ କଲେ ବାଦ୍ୟ। ଏହି ସମୟରେ ଉପସ୍ଥିତ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଚାହିଁ ପ୍ରାର୍ଥନା କରୁଥିଲେ, ହେ ମାଧବ, ହେ କେଶବ, ହେ ନାରାୟଣ, ହେ ପରମାନନ୍ଦ, ଆପଣଙ୍କର କୃପା ବଳରେ ଏ ସଂସାରରେ କଣ ବା ସମ୍ଭବ ହୋଇ ନପାରେ। ସମସ୍ତେ ଶ୍ରୀକୃଷ୍ଣଙ୍କ ପଦ ବନ୍ଦନା କରି କହୁଥିଲେ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। କୁରୁକ୍ଷେତ୍ର ରଣଭୂମିରେ ଶରଶଯ୍ୟାରେ ଶାୟିତ ଭୀଷ୍ମ ପ୍ରବଳ ତୃଷ୍ଣାରେ ଆକୁଳ ହୋଇ ଯେଉଁଦିନ ଜଳ ଭିକ୍ଷା କରିଥିଲେ, ସେଦିନ ଥିଲା କାର୍ତ୍ତିକ ଶୁକ୍ଳ ଏକାଦଶ। ଶ୍ରୀକୃଷ୍ଣଙ୍କ ଉପଦେଶରେ ସବ୍ୟସାଚୀ ଧରଣୀକୁ ବାଣବିଦ୍ଧ କରି ପରମପାବନୀ ଗଙ୍ଗାରୁ ଉତ୍ଥିତ ଜଳ ଭୀଷ୍ମଙ୍କ ମୁଖରେ ଦେଇ ତାଙ୍କର ତୃଷ୍ଣା ନିବାରଣ କରିଥିଲେ।
ଶ୍ରୀକୃଷ୍ଣ ସେହିଠାରେ ରହି ଘୋଷଣା କଲେ, ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁ ମନୁଷ୍ୟମାନେ ତୁମକୁ ଜଳାର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ ଏବଂ ସାଯୁଜ୍ୟ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତ ହେବେ। ଏହା ଭୀଷ୍ମ ପଞ୍ଚକ ନାମରେ ଖ୍ୟାତ ହେବ। ଏହା ହିଁ ଭୀଷ୍ମ ପଞ୍ଚକର ପୌରାଣିକ କାହାଣୀ। ଆଜନ୍ମ ବ୍ରହ୍ମଚାରୀ ଗଙ୍ଗାନନ୍ଦନ ସତ୍ୟବ୍ରତ ଭୀଷ୍ମଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ସନ୍ତାନ ପ୍ରାପ୍ତି କାମନାରେ ଅନେକ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରିଥାନ୍ତି। ସନ୍ତାନହୀନ ବ୍ୟକ୍ତିଙ୍କ ନିମନ୍ତେ ଭୀଷ୍ମ ପଞ୍ଚକ ବ୍ରତ ପାଳନୀ। ଏ କଥା ପଞ୍ଚକରେ ନିମ୍ନ ଅର୍ଘ୍ୟଦାନ ମନ୍ତ୍ରରୁ ସୁସ୍ପଷ୍ଟ ହେଉଛି। ସତ୍ୟବ୍ରତାୟ ଶୁଚିୟେ ଗାଙ୍ଗେୟାୟ ମହାତ୍ମନ୍ ଭୀଷ୍ମାୟୈତଦ୍ ଦଦାମ୍ୟର୍ଘ୍ୟମାଜନ୍ମ ବ୍ରହ୍ମଚାରିଣେ। ବୈୟାଘ୍ରପଦ ଗୋତ୍ରାୟ ସଂସ୍କୃତ ପ୍ରବରାୟ ଚ। ଅପୁତ୍ରାୟ ଦଦାମ୍ୟେତଦୁଦକଂ ଭୀଷ୍ମ ବର୍ମଣେ। ବତ୍ସନାମବତାରାୟ ଶାନ୍ତନୋରାତ୍ମଜାୟ ଚ। ଅର୍ଘ୍ୟଂ ଦଦାମି ଭୀଷ୍ମାୟ ଆଜନ୍ମ ବ୍ରହ୍ମଚାରିଣେ। ଅର୍ଥାତ ଯାହାଙ୍କର ବ୍ୟାଘ୍ରପଦ ଗୋତ୍ର ଏବଂ ଯିଏ ସଂସ୍କୃତ ପ୍ରବର, ସେହି ପୁତ୍ରହୀନ ଭୀଷ୍ମ ମହାତ୍ମାଙ୍କୁ ମୁଁ ଏହି ଜଳ ଅର୍ଘ୍ୟ ଦେଉଛି। ସେହି ବସୁମାନଙ୍କ ଅବତାର ଶାନ୍ତନୁ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଭୀଷ୍ମଙ୍କୁ ମୁଁ ଅର୍ଘ୍ୟ ଦେଉଛି। ନମଃ ଭୀଷ୍ମାୟ ଗାଙ୍ଗେୟ ସତ୍ୟବ୍ରତାୟ ନମଃ ନମଃ। ଅର୍ଜୁନୀ ଚରଣ ବେହେରା।